ସେଇଟା ତ ମୁଁ କହିପାରିବିନି। କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ ଆପଣ ଦେଖୁଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଦୀପାଲି ଯେଉଁଠି ଡିମାଣ୍ଡ କରିଛନ୍ତି, ଆମେ ବି ଯାଇଥିଲୁ। ଯାହା ବି ପରିସ୍ଥିତି ହେଲାଣି, ଯଦି ପ୍ରକୃତ ତଦନ୍ତ ହୁଏ, ସତ କଥା ଜଣାପଡ଼ିବ। ସମସ୍ତଙ୍କ ମନରେ ଉନ୍ମାଦନା ଅଛି। ସେମାନେ ତ ବାସ୍ଫୋଟ ମାରି ସବୁ କଥା କହୁଥିଲେ, ଆମେ ସରକାରକୁ ଆସିଲେ ସବୁ କରିଦେବୁ, ଚିଟଫଣ୍ଡ ପଇସା ବାହାର କରିଦେବୁ, କିଛି କରୁନାହାନ୍ତି। ତେଣୁ ବିଶ୍ୱାସ ଭରସା ତୁଟି ଯାଉଛି। ଦେଖନ୍ତୁ, ପୋଲିସ ଉପରେ, ପୋଲିସ କାହାରି କଥା ବୁଝେ? ଯେଉଁ ଅରୁଣ ବାବୁ କହିଥିଲେ, ଯେଉଁ କର୍ମୀ, ତଳସ୍ତର କର୍ମୀ ହ୍ୟାଣ୍ଡେଲ୍ କରୁଛନ୍ତି ଥାନାକୁ। ତେଣୁ ଯାହା ବି ହେଉଛି, ଗୋଟେ ଅସମ୍ଭାଳ ପରିସ୍ଥିତିକୁ ଗଲାଣି। ଆପଣ ରାଜ୍ୟପାଳ ପୁଅ କଥା ଦେଖନ୍ତୁ, କୌଣସିଥିରେ କିଛି ବାହାରି ପାରୁନି। ତେଣୁ ଲୋକଙ୍କ ରାସ୍ତା ଭରସା ତୁଟି ଯାଉଛି। ତେଣୁ
ବିଜେପି କହୁଛି ଯେ ଆପଣଙ୍କ ଅଫିସର, ଆପଣଙ୍କ ନେତା ହତ୍ୟା ପଛରେ।
ଆଜ୍ଞା, ସେ ସବୁ ଏବେ କହିବେ 24 ବର୍ଷ ନେତା ହତ୍ୟା ଏମିତି କୁହନ୍ତୁ ତ ତାଙ୍କେ। ସିଏ ତ ସରକାର ଅଛନ୍ତି, ତଦନ୍ତ କରି ବାହାର କରନ୍ତୁ ନା, ପ୍ରକୃତ ଦୋଷୀ କିଏ ବାହାର କରନ୍ତୁ।
ଆପଣମାନେ ବି ସନ୍ଦେହରେ ଅଛନ୍ତି ନବ ଦାସ?
ନାଇଁ, ସନ୍ଦେହ ଗୋଟେ ଘଟଣାଟେ ଘଟିଛି, ନିହାତି ଭାବେ ସମସ୍ତଙ୍କ ମନରେ ଆସିବ। ଦୋଷୀ ଧରା ପଡ଼ିଛି, କ'ଣ ପାଇଁ ହତ୍ୟା କଲା, କ'ଣ ହେଲା, ନିହାତି ଭାବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ତାକୁ ଯେହେତୁ ନୂଆ ସରକାର ଆସିଛନ୍ତି, ସେ ତାଙ୍କର ଯଦି ଯେଉଁଟା କାର୍ଯ୍ୟକଳାପ ସେ କରନ୍ତୁ, ଲୋକଲୋଚନକୁ ଆସୁ, ଆମେ ବି ସ୍ୱାଗତ ଜଣାଇବୁ। ପରିସ୍ଥିତି ଯେଉଁଟା ଆସିଲେ ଦେଖନ୍ତୁ, ସେଇଦିନ ଯେଉଁ ଘଟଣା ହେଲା ଯେ ଝାରସୁଗୁଡ଼ା ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ମୁଁ ବି ଥିଲି, ଆମେ ଯାଇଥିଲୁ। ଯାହା ପରିସ୍ଥିତି ନଥିବା ନାହିଁ ନଥିବା ଅବସ୍ଥା, ଯେଉଁ ସରପଞ୍ଚ ସମିତି ମାନେ ଆସିଥିଲେ, କାନ୍ଦି କାନ୍ଦିକିରି ଆମକୁ ଦୁଃଖ ଜଣାଇଲେ, ଯେଉଁ ହିସାବରେ ସେମାନଙ୍କୁ ପୋଲିସ ଆକଟ କଲା। ତେଣୁ ନିହାତି ପରିସ୍ଥିତି ଯାହା ଆସିବ, ଆମର ଦଳ ସଭାପତି ଅଛନ୍ତି, ସେ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇ ହିସାବରେ ଯିବୁ।